ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ବ୍ଲଗ୍ ପଡ଼ିନାହିଁ, ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ମାନେ ସୁଟ୍ କରିପାରୁନଥିଲି। ତ କିଛି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ବି ବହୁତ ଶୀଘ୍ର ଠିକ୍ ହେଇଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆଉ ଏକ ଭଲ ଲୋକେସନ୍କୁ ନେଇଯାଉଛି। ତ ଚାଲନ୍ତୁ, ସିଧା ଯାଇ ଆମ ଲୋକେସନ୍ରେ ଦେଖା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ କେମିତି କ'ଣ ଏଠି। ଆପଣମାନେ ଜାଣିପାରୁଥିବେ କି ଏଇଟା କେଉଁ ମନ୍ଦିର ବୋଲି। ତ ଏଇଟା ହେଉଛି ଆମର ବାଲେଶ୍ୱର, ଆମର ମିତ୍ରପୁରରେ ଯେଉଁ ସେକେଣ୍ଡ ପୁରୀ ଯେଉଁ କୁହନ୍ତି ଇମାମି ମନ୍ଦିର, ତ ଆମେ ସେଇଠିକି ଆଜି ଆସିଛୁ। ତ ଚାଲନ୍ତୁ, ଆଜି ବୁଲି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ସିଧା ଆମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଆଗର ଭ୍ୟୁ ମନ୍ଦିର। ଆଉ ଚାଲନ୍ତୁ ଦେଖିବା ଇଏ କେଉଁ ମନ୍ଦିର। ଛୋଟ ମନ୍ଦିର ଦେଖି ଜାଣିଥିବେ କି ପୁରୀରେ ଚତୁଃପାର୍ଶ୍ୱରେ ସବୁ ମନ୍ଦିର ଥାଏ। ଏଇଟା ଶିବଙ୍କ ଶ୍ରୀ କାଶୀ ବିଶ୍ୱନାଥଙ୍କ ଟେମ୍ପୁଲ। ଇଏ ଭିତରକୁ ମୋବାଇଲ କାଶୀ ବିଶ୍ୱନାଥ ଭିତରକୁ ହେଲା ଅଛି ମୋବାଇଲ ଚାଲିଯିବା ଖାଲି। ଆପଣମାନେ ଦେଖିପାରୁଥିବେ ଇଏ କାଶୀ ବିଶ୍ୱନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ବେଶୀ ମନ୍ଦିର। ଦେଖିପାରୁଥିବେ ଇଏ ହେଉଛି ମା ବିମଳା ଦେବୀ ଟେମ୍ପଲ, ମା ବିମଳା ଦେବୀ। ତ ଦେଖିପାରୁଥିବେ, ଦେଖନ୍ତୁ ଇଏ ଏକ ଗାର୍ଡ଼େନ। ଆପଣମାନେ ଶୁଣିପାରୁଥିବେ, ସାଉଣ୍ଡରେ ଶୁଣିପାରୁଥିବେ, ଓଁ ସାଉଣ୍ଡ ହେଉଛି। ତ ଦେଖନ୍ତୁ ଇଏ ହେଉଛି କେତେ ସୁନ୍ଦର ଗାର୍ଡ଼େନ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି ଗାର୍ଡ଼େନ। ଆଉ ଇଏ ଏକ ଛବି। ଏ ତ ବାର୍କେଟ ଲାଗିଛି ବୋଧେ, ସୂତା ମାରା ହେଇଛି, ଭିତରକୁ ଏଣ୍ଟ୍ରି ନାହିଁ ବୋଧେ। ସୋ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ମୂର୍ତ୍ତି ଗୁଡ଼ିକି ରଖାହେଇଛି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଆମେ ଏଠି ବୁଲାବୁଲି କରୁଛେ। ତ ଚାଲନ୍ତୁ, ଆହୁରି ବହୁତ ସାରା ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ କିଛି ନାହିଁ, ଆମେ ଏବେ ଜଷ୍ଟ ଦୁଇଟା ହିଁ ମନ୍ଦିର ଇଏ କରୁଛୁ। ଆଉ ଏବେ ଆପଣ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଗାର୍ଡ଼େନଟି ବି ବହୁତ ସୁନ୍ଦର ଆସୁଥିବ, ଦେଖାଯାଉଥିବ ଆପଣମାନଙ୍କୁ ଭ୍ୟୁ। ତ ମୁଁ ଆପଣମାନଙ୍କୁ କ'ଣ ଆଉ କହିବି? ତ ଦେଖିପାରୁଥିବେ କି କେଉଁଭଳି ଭାବରେ ଷ୍ଟାଚୁ ମ୍ୟାଚୁ ଲଗାହେଇଛି। ଆମେ ଆଜି ଦୁଇ ଜଣ ହିଁ ଆସିଛୁ। ତ ଇଏ ଆଜି ଆସିଛି, ଆପଣମାନେ ଦେଖିପାରୁଥିବେ, ଇଏ ଫାଷ୍ଟରୁ ହିଁ ମୋ ସାଙ୍ଗରେ ଅଛି। ଆଉ ତ ଚାଲନ୍ତୁ ଦେଖିବା। ଲାଇଟ୍ ବି ସବୁ ବୋଧେ ଏବେ ଲାଇଟ୍ ବି ଦେଇଦେଲେ। ଆମେ ଗାଡ଼ି ସେପଟେ ପାର୍କିଂ କରିକି ଆସିଛେ। ତ ଚାଲନ୍ତୁ ଯିବା ଦେଖିବା କ'ଣ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଏକ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଜାଣିପାରୁଥିବେ ଇଏ କେଉଁ ମନ୍ଦିର, ଶ୍ରୀ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ଏଠି ମୂର୍ତ୍ତି ସବୁ ଗଢ଼ା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ସବୁ ୟୁନିକ୍ ମୂର୍ତ୍ତି ସବୁ ଏଠି ଆଉ ଓଡ଼ିଶୀ ମୂର୍ତ୍ତି ସବୁ। ଇଏ ତୁରି ବଜାଉଛି ବୋଧେ। ସେଠି ବି ଦେଖନ୍ତୁ କୁମ୍ଭୀରକୁ ଧରିକି ନୃତ୍ୟ କୁମ୍ଭୀର ଉପରେ। ଆଉ ଆପଣମାନେ ଦେଖିପାରୁଥିବେ କି ସେଠି ଗୋଟେ କୂଅ ଅଛି। କୂଅରେ ବୋଧେ ଯିବା, କୂଅ ପାଖକୁ ଯିବା ଦେଖିବା। ମୁଁ ଆସିଥିଲି ଆପଣମାନଙ୍କୁ କୂଅ ଦେଖାଇବା ପାଇଁ, ତ କୂଅକୁ ଯିବା ପାଇଁ ସେଠି ମାନେ ରାସ୍ତା ବନ୍ଦ ଅଛି। ତ ସେଠି not allow ଲେଖା ହେଇଛି, ଆମେ ସେ କୂଅ ପାଖକୁ ବି ଯାଇପାରିବାନି। ତ ଫ୍ରେଣ୍ଡସ୍, ଆଉ ଯଦି କେବେ ଆସିଲି ତାହେଲେ ଆପଣମାନଙ୍କୁ ଦେଖେଇବି, ସେ କୂଅ ଦେଖେଇବି। ତ ଚାଲନ୍ତୁ ଆଜି ଆମେ ମନ୍ଦିର ଦର୍ଶନ କରିବା, ମନ୍ଦିର ବୁଲିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଆଉ ଦେଖିପାରୁଥିବେ ଏସବୁ କେତେ ଛୋଟ ଛୋଟ ଲାଇଟ୍ ସବୁ ଦେଖନ୍ତୁ, କେମିତି ଲଗା ହେଇଛି ଏଠି ସବୁ। ସବୁ ପଥରରେ ତିଆରି, ପଥର ନା ମାରୁଲି ସବୁ ବୋଧେ ପଥର ତିଆରି। ଆପଣମାନେ କମେଣ୍ଟ କରି କୁହନ୍ତୁ। ସବୁ ତ ପଥରରେ ତିଆରି ମଜା ଲାଗୁଛି। ସୋ ଦେଖନ୍ତୁ ଏକ ମନ୍ଦିର, ଦେଖନ୍ତୁ ଇଏ ଶ୍ରୀ ଗଜାନନଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ତାଙ୍କର ଏବେ ପୂଜା ଯାଇଛି। ସୋ ଚାଲନ୍ତୁ ଜୁହାର ହେଇ ପଡ଼ିବା। ଦେଖନ୍ତୁ ଇଏ ନାଇଟ୍ ଭ୍ୟୁ ଦେଖିପାରୁଥିବେ। ଫାଇନାଲ୍ ଦେଖିପାରୁଥିବେ ଭୋଗ ପାଇଁ କିଭଳି ଭିଡ଼ ଲାଗିଛି ଦେଖନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ଆପଣମାନଙ୍କୁ ଏକ ମନ୍ଦିର ଦେଖେଇଲି। ତ ଆପଣମାନେ ଜାଣିଥିବେ, ଆପଣମାନେ ଆସିବି ଥିବେ ମୁଁ ଜାଣିଛି। ତ ଆପଣ ଭିଡ଼ିଓକୁ ବି ଏନ୍ଜୟ କରିଥିବେ ମୁଁ ଭାବୁଛି। ଆପଣମାନେ ଜାଣିଥିବେ କି ଇଏ ହେଉଛି ସେକେଣ୍ଡ ପୁରୀ। ଆପଣମାନେ ତ ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି। ଏବେ ସନ୍ଧ୍ୟା ଟାଇମ୍ରେ ବି ଏବେ ଭିଡ଼ ହେଉଛି। ମନ୍ଦିର ପହଣ୍ଡି ବନ୍ଦ ଥିଲା, ତ ଆମେ ଗଲୁ ଉପରକୁ। ମୁଁ ବହୁତ ଚେଷ୍ଟା ଭାବିଥିଲି କି ଆପଣମାନଙ୍କୁ ମନ୍ଦିର ଉପର ଦୃଶ୍ୟ ଦେଖେଇବି। ତ ମୁଁ ଦୁଇ ତିନି ଜଣଙ୍କୁ ପଚାରିଲି, ନନାଙ୍କୁ ବି ପଚାରିଲି, ସିକ୍ୟୁରିଟିମାନଙ୍କୁ ବି ରିକ୍ୱେଷ୍ଟ କଲି, କିନ୍ତୁ ସେମାନେ କହିଲେ କି ନା ହେବନି ଆଉ ମୋବାଇଲ ଆଲାଉ ନାହିଁ। ତ ମୁଁ ଦୁଃଖିତ ସେଇଥିପାଇଁ ହେଲି। ତ ଭାବୁଛି କି ଆପଣମାନେ ମୋ ଭିଡ଼ିଓକୁ ଆଜି ଏନ୍ଜୟ କରିଥିବେ। ସୋ ମୁଁ ବି କଣ୍ଟିନ୍ୟୁଆସଲି ଭିଡ଼ିଓ ପକାଇ ପାରୁନୁ, ଆପଣମାନଙ୍କୁ ଦେଇପାରୁନୁ। ତ ମୁଁ ଆଶା କରୁଛି ଆଗକୁ ମୁଁ ନିହାତି ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବି। ତ ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଜାଗାକୁ ଯିବି। ସମସ୍ତେ ବି ମୋତେ କହିଲେ କି ଯେ କିଛି ୟୁନିକ୍ ଜାଗାକୁ ଯାଉ। ମୁଁ କହିଲି ହଁ, ନିହାତି ଯିବି। ମୁଁ ଟିକେ ଏବେ ପ୍ରୋବ୍ଲେମ୍ରେ ଥିଲି, ତ ସେଥିପାଇଁ ଭିଡ଼ିଓ ବି ଆଣିପାରିନଥିଲି। ତ ଆଜି ଭାବିଲି କି ଚାଲନ୍ତୁ, ବହୁତ ଦିନ ହେଲା ଭିଡ଼ିଓ କରିନି, ତ ଚାଲିଯିବା ଆଜି ଟିକେ ମନ୍ଦିର। ସନ୍ଧ୍ୟା ଟାଇମ୍ରେ ମୁଁ ଆସିଲି। ମୁଁ ଦିନ ଟାଇମ୍ରେ ବହୁତ ଥର ଆସିଛି, ଆଜି ସନ୍ଧ୍ୟା ଭ୍ୟୁ ଦେଖିବା ପାଇଁ ମୁଁ ଆଜି ଟିକେ ଆସିଲି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଆପଣମାନଙ୍କୁ ମୁଁ ଭାବୁଛି କି ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦେଖାବ ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ। ସୋ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ ବି ଆସିବ। ନେକ୍ସଟ ବ୍ଲଗ୍ରେ ବହୁତ ସାରା କିଛି ୟୁନିକ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓରେ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। So tata, bye bye, take care, ଜୟ ଜଗନ୍ନାଥ।